Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ବୃତ୍ତର MCQର ପାର୍ଟ 2। ତ ଲାଷ୍ଟ ପାର୍ଟରେ ଆମେ ଡିସ୍କସ୍ କରିଥିଲେ ପରୀକ୍ଷା ଦର୍ପଣ ବହିର 1ରୁ 15 ନମ୍ବର ପର୍ଯ୍ୟନ୍ତ। ତ ବର୍ତ୍ତମାନ ଷ୍ଟାର୍ଟ କରିବା 16 ନମ୍ବର। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ କରିବା 16 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? ନିମ୍ନ ଚିତ୍ରରେ ବୃତ୍ତ PQR ର କେନ୍ଦ୍ର ହେଉଛି ଓ। ଦେଖ, ଏଠାରେ କ'ଣ ବୃତ୍ତର କେନ୍ଦ୍ର ହେଉଛି କ'ଣ? ଓ। ତ ସେହିପରି PQ ଚାପର ଏକ ଅନ୍ତସ୍ଥ ବିନ୍ଦୁ ହେଉଛି କ'ଣ? ଏସ୍ ଦେଇଛି। ଦେଖ, ଏଠି ଦେଖ, PQ ଚାପ ଅଛି, ତାର ଗୋଟେ ଅନ୍ତସ୍ଥ ବିନ୍ଦୁ ହେଉଛି କ'ଣ? ଏସ୍ ଗୋଟେ ଅନ୍ତସ୍ଥ ବିନ୍ଦୁ। ତାହେଲେ ଏଠି କ'ଣ ଦେଇଛି? PSQ ଚାପର ଡିଗ୍ରୀ ପରିମାପ ଦେଇଛି କେତେ? 140 ଡିଗ୍ରୀ। ତାହେଲେ ଦେଖ, PSQ, ତ ଏ ଯେଉଁ ଚାପର ଏଠି ମେଜର ଦେଇଛି, ମିନ୍ସ କ'ଣ ଡିଗ୍ରୀ ପରିମାପ କେତେ ଦେଇଛି? 140 ଡିଗ୍ରୀ ଦେଇଛି। ଠିକ୍ ଅଛି ନା? ତାହେଲେ ଏଠି ପଚାରିଛି କ'ଣ? ଏମ୍ ଏଙ୍ଗେଲ PSQ। ଦେଖ, PSQ, ତ ଆମେ ଏ କୋଣର ପରିମାଣ ଆମେ ବାହାର କରିବା। ତାହେଲେ ଦେଖ, ଆମେ ଜାଣିଛେ ଗୋଟିଏ ଚାପର ଯଦି ଆମେ ଏଠି ଅନ୍ତର୍ଲିଖିତ କୋଣ ଅଙ୍କନ କରିବା, ଦେଖ ଏଠାରେ PRQ ଏ ଚାପର ଅନ୍ତର୍ଲିଖିତ କୋଣ ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହେବ। ତାହେଲେ ଏଇଟା 140 ହେଲା ମାନେ ଏଇଟା କେତେ ହେବ? ତାର ଅଧା ହେବ ନା? ତାହେଲେ ଏଇଟା କେତେ? 70 ଡିଗ୍ରୀ ହେବ। ବୁଝା ପଡ଼ିଲା? ତାହେଲେ ଆମେ ଏଇଟା ମଧ୍ୟ ଜାଣିଛେ କ'ଣ, ଗୋଟେ ଚାପର ଅନ୍ତର୍ଲିଖିତ କୋଣ ଆଉ ତାର ବିପରୀତ ଚାପର ଅନ୍ତର୍ଲିଖିତ କୋଣ ଏ ଦୁଇଟାର ପରିମାଣ କେତେ ହେବ? 180 ଡିଗ୍ରୀ। ତାହେଲେ ଏଇଟା 70 ହେଲେ ଏଇଟା କେତେ ହେବ? 180ରୁ ଆମେ 70 ମାଇନସ୍ କରିବା, ତାହେଲେ କେତେ? 110 ଡିଗ୍ରୀ ହେବ ଆନ୍ସର୍। ତ ଏଇଟା ଆସିଲା କେତେ? 110 ଡିଗ୍ରୀ। ଠିକ୍ ଅଛି ନା? ତ ଏଠି ପଚାରିଲା ଏମ୍ ଏଙ୍ଗେଲ PSQ। ଦେଖ, PSQ ଏ କୋଣ କେତେ ଆସିବ? 110 ଡିଗ୍ରୀ। ତ ଅପସନ୍ ସି ହେବ ଆନ୍ସର୍। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖ, ଦୁଇ ଗୋଟି ବୃତ୍ତ ପରସ୍ପରକୁ ସର୍ବାଧିକ ଡେସ୍ଟି ବିନ୍ଦୁରେ ଛେଦ କରିବେ ବୋଲି ପଚାରିଛି। ତ ଆମେ ନେବା ଦୁଇଟି ବୃତ୍ତ। ଦେଖ, ଏଇଟା ହେଉଛି ଗୋଟେ ବୃତ୍ତ, ତ ସେହିପରି ଆଉ ଗୋଟେ ବୃତ୍ତ ଆମେ ନେଇଯିବା। ତାହେଲେ ଏଠି କ'ଣ ଦେଖ, ଦୁଇଟି ବୃତ୍ତ ପରସ୍ପରକୁ ସର୍ବାଧିକ କେତୋଟି ବିନ୍ଦୁରେ ଛେଦ କରୁଛନ୍ତି? ଦୁଇଟି ବିନ୍ଦୁରେ ଛେଦ କରୁଛନ୍ତି। ବୁଝା ପଡ଼ିଲା ନା? ତାହେଲେ ଏଠି ଆମର ଆନ୍ସର କ'ଣ ହେବ? ଅପସନ୍ ବି ହେବ ଆନ୍ସର। ଠିକ୍ ଅଛି। ତ ନେକ୍ସଟ ଦେଖ, ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବାହୁମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେଲେ ଚତୁର୍ଭୁଜଟି କି ପ୍ରକାର ଚିତ୍ର ବୋଲି ପଚାରିଛି। ତାହେଲେ ଦେଖ, ଗୋଟେ ବୃତ୍ତାନ୍ତର୍ଲିଖିତ ଗୋଟେ ଚତୁର୍ଭୁଜ ଅଛି। ଠିକ୍ ଅଛି ନା? ତ ଏଇଟା ହେଉଛି କ'ଣ? ଗୋଟେ ବୃତ୍ତାନ୍ତର୍ଲିଖିତ ଗୋଟିଏ ଚତୁର୍ଭୁଜ। ତାହେଲେ ଦେଖ, ଏ ଯେଉଁ କେନ୍ଦ୍ର ଏଠି କ'ଣ ଦେଇଛି? ବାହୁ ମାନେ କେନ୍ଦ୍ରଠାରୁ ସମାନ ଦୂର, ମିନ୍ସ ଏ ଯେଉଁ କେନ୍ଦ୍ରଠାରୁ ପ୍ରତ୍ୟେକ ବାହୁ କ'ଣ ସମାନ ଦୂରତାରେ ରହିଛି। ତାହେଲେ ଏଇଟା କ'ଣ ହେବ? ଏଇଟା ଗୋଟେ ବର୍ଗଚିତ୍ର ହେବ। ଆନ୍ସର କ'ଣ ହେବ? ଅପସନ୍ ଡି ହେବ। ଠିକ୍ ଅଛି। ତ ନେକ୍ସଟ ନମ୍ବର ଦେଖ, ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ, M angle A minus M angle C 30 degree, ତେବେ M angle C equal to କେତେ ଡିଗ୍ରୀ ବୋଲି କହିଛି। ତାହେଲେ ଦେଖ, ଆମେ ନେଇଯିବା ABCD ଗୋଟେ କ'ଣ କହିଲା? ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ଠିକ୍ ଅଛି। ତାହେଲେ ଦେଖ, ଏଠି ଆମେ ନାଁ ଦେଇଦେବା ଏ, ବି, ସି ଆଉ ଡି। ତାହେଲେ ଦେଖ, ଏଠି କ'ଣ ଅଛି? M angle A minus M angle C କେତେ? 30 ଡିଗ୍ରୀ। ତାହେଲେ ଆମେ ଜାଣିଛେ କ'ଣ, ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣ ଗୁଡ଼ାକର ପରିମାଣର ସମଷ୍ଟି କେତେ? 180। ତାହେଲେ ଆମେ ଲେଖିପାରିବା ଏଠି କ'ଣ? M angle A plus M angle C। ତ ଏ ଦୁଇଟି କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ତ ଏଠି ଆମର ଦେଇଛି କ'ଣ? ଏମ୍ ଏଙ୍ଗେଲ ଏ ମାଇନସ୍ କ'ଣ? ଏମ୍ ଏଙ୍ଗେଲ ସି ଇକ୍ୱାଲ୍ କେତେ ଦେଇଛି? 30 ଡିଗ୍ରୀ ଦେଇଛି। ତାହେଲେ ଦେଖ, ଏଠି ଆମର କ'ଣ ପଚାରିଲା? ଏମ୍ ଏଙ୍ଗେଲ ସି ପଚାରିଲା। ତାହେଲେ ଯଦି ଆମେ କ'ଣ ବିୟୋଗ କରିଦେବା, ତାହେଲେ ଏଇଟା ପ୍ଲସ୍ଟା ମାଇନସ୍, ମାଇନସ୍ଟା କ'ଣ ପ୍ଲସ୍, ଏଠି ମାଇନସ୍ ହେଇଯିବ। ତ ଏଠି ପ୍ଲସ୍ ଏ ମାଇନସ୍ ଏ କଟିଗଲା। ତାହେଲେ M angle C plus M angle C କ'ଣ ହେବ? 2 ଏମ୍ ଏଙ୍ଗେଲ ସି ହେବ ଇକ୍ୱାଲ୍ ଟୁ 180ରୁ 30 ମାଇନସ୍ କରିଦେବା, ତ କେତେ? 150 ହେଲା। ତାହେଲେ ଏଠି କ'ଣ M angle C equal to 150 by 2 କରିବା, ତାହେଲେ କେତେ ହେବ? ଦୁଇ ସତାଙ୍ଗ 14, ଦୁଇ ପଞ୍ଚାଙ୍ଗ 10। ତ କେତେ ଆସିଲା? 75। ତ ଅପସନ୍ ଏ ହେବ ଏଠି ଆନ୍ସର୍। ବୁଝା ପଡ଼ିଲା ନା? ବର୍ତ୍ତମାନ ଆମେ ଦେଖିବା 20 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? ନିମ୍ନ ଚିତ୍ରରେ M angle DAC equal to M angle DBC। ତ ଏଠି କ'ଣ ଦେଇଛି ଦେଖ, DAC, ତ ଏ କୋଣ ଏବଂ ଦେଖ DBC means DBC, ତ ଏ କୋଣ ଦେଇଛି। ନେକ୍ସଟ ଦେଖ, M angle BCD equal to ଦେଇଛି କେତେ? 145 ଡିଗ୍ରୀ। ତ ଏଠି କ'ଣ ଦେଖ, BCD, ତ ଏ କୋଣର ପରିମାଣ କେତେ ଦେଇଛି? 145 ଡିଗ୍ରୀ। ତ ଏଇଟା କେତେ ଦେଇଛି? 145 ଡିଗ୍ରୀ ଦେଇଛି। ତାହେଲେ ଏମ୍ ଏଙ୍ଗେଲ BAD ଦେଖ, BAD, ତ ଏ କୋଣର ପରିମାଣ କେତେ ବୋଲି ପଚାରିଛି। ତାହେଲେ ଏଠି ଆମର ଷ୍ଟାର୍ଟିଂରେ କ'ଣ ଦେଲା? ଏମ୍ ଏଙ୍ଗେଲ DAC। ଦେଖ, DAC, ଏ କୋଣ ପ୍ଲସ୍ DBC, DBC ଏ କୋଣ ସମାନ କହିଲା। ତାର ଅର୍ଥ କ'ଣ? ଏଇଟା ହେଉଛି ଗୋଟେ ବୃତ୍ତାନ୍ତ ଲିଖିତ ଗୋଟେ ଚତୁର୍ଭୁଜ ହେବ। ଠିକ୍ ଅଛି। ତାହେଲେ ଦେଖ, ଆମେ ଜାଣିଛେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନଙ୍କର ପରିମାଣର ସମଷ୍ଟି 180। ତ ଯଦି ଏଇଟା 145 ହେଲା, ତାହେଲେ ଏ ଯେଉଁ ଏତିକି କୋଣ କେତେ ହେବ? 180ରୁ ଆମେ 145 ଆମେ ମାଇନସ୍ କରିଦେବା। ତ ଏଠି କ'ଣ 180 ମାଇନସ୍ କ'ଣ ହେବ? 145 ହେବ। ତାହେଲେ କେତେ ଆସିବ? 35। ତ ଏଠି ଆମେ ପାଇଗଲେ BAD। ତ ପଚାରିଥିଲା ଏମ୍ ଏଙ୍ଗେଲ କ'ଣ BAD, ଏ କୋଣର ପରିମାଣ କେତେ ହେବ? 35 degree, means option B ହେବ ଏଠି ଆନ୍ସର। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖ, 6 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର ଯେଉଁ ଜ୍ୟା ଉପରେ କେନ୍ଦ୍ରବିନ୍ଦୁ ଅଛି ତାର ଦୈର୍ଘ୍ୟ କେତେ ସେଣ୍ଟିମିଟର ବୋଲି ପଚାରିଲା। ତ ଏଠି କ'ଣ ଦେଖ, 6 ସେଣ୍ଟିମିଟର ବିଶିଷ୍ଟ ଗୋଟେ ବୃତ୍ତ କହିଲା। ତ ଦେଖ, ଏଇଟା ମନେକର 6 ସେଣ୍ଟିମିଟର ବିଶିଷ୍ଟ ଗୋଟେ ବୃତ୍ତ। ଠିକ୍ ଅଛି। ତାହେଲେ ଏଠି କ'ଣ ଏକ ବୃତ୍ତର ଯେଉଁ ଜ୍ୟା ଉପରେ କେନ୍ଦ୍ରବିନ୍ଦୁ ଅଛି, ତାହେଲେ ଆମେ ଜାଣିଛେ ଜ୍ୟା ଉପରେ ଯଦି କେନ୍ଦ୍ରବିନ୍ଦୁ ରହିଲା ତାହେଲେ ତାକୁ ଆମେ କ'ଣ କହିବା? ତାକୁ ଆମେ ବ୍ୟାସ କହିବା ନା ନାହିଁ? ତାହେଲେ ଦେଖ, ବ୍ୟାସାର୍ଦ୍ଧ ଏଠି ଆମର 6 ଦେଇଛି, ତାହେଲେ ବ୍ୟାସ କେତେ ହେବ? 12 ହେବ। ତାହେଲେ କ'ଣ ଅପସନ୍ ସି ହେବ ଏଠି ଆନ୍ସର। ବୁଝା ପଡ଼ୁଛି? ତ ନେକ୍ସଟ ଦେଖ, ନିମ୍ନସ୍ଥ ଚିତ୍ରରେ PQRS ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଦେଖ, ଏଠି PQRS ଏକ କ'ଣ ବୃତ୍ତାନ୍ତ ଲିଖିତ ଗୋଟେ ଚତୁର୍ଭୁଜ ଏବଂ PR ଓ QS ଏହାର କର୍ଣ୍ଣ। ଦେଖ, ଏଠି PR ଆଉ QS ତାର କ'ଣ ଦୁଇଟି କର୍ଣ୍ଣ। ତାହେଲେ ଏଠି ପଚାରିଛି କ'ଣ, ନିମ୍ନୋକ୍ତ କେଉଁ କୋଣ ଦ୍ୱୟ ଏକ ବୃତ୍ତଖଣ୍ଡସ୍ଥ କୋଣ ନୁହନ୍ତି ବୋଲି କହିଲା। ତାହେଲେ ଦେଖ, ଆମେ ଦେଖିବା ଅପସନ୍ ଏ ଦେଖିବା, PQS। ଦେଖ, PQS means ଏ କୋଣ ଏବଂ ଦେଖ PRS, PRS means ଏ କୋଣ। ଦେଖ, ଏଇ ଯେଉଁ ଦୁଇଟି କୋଣ ଏଠି କ'ଣ ଦେଖ, PS ଜ୍ୟାର, PS ଜ୍ୟା ଦ୍ୱାରା ସୃଷ୍ଟ ବୃତ୍ତଖଣ୍ଡସ୍ଥ କୋଣ ଗୁଡ଼ାକ ଏଇଟା ହେଲା। ବୁଝିବା ପଡ଼ୁଛି? ତ ସେମିତି ତୁମେ ସବୁ ଅପସନ୍ ଗୁଡ଼ା ଚେକ୍ କରିବ। ତ ତୁମର ଏଠି ବହିରେ ଅପସନ୍ ଡି ଦେଇଛି। ଦେଖ, ଅପସନ୍ ଡି ହେବ ନାହିଁ। କାହିଁକି? ଦେଖ, PQR ଦେଖିବା। PQR means ଦେଖ ଏ କୋଣ, ଆଉ ଗୋଟେ କ'ଣଟା QRS, QRS means ଏ କୋଣ। ଠିକ୍ ଅଛି। ଦେଖ, ଏଇ ଯେଉଁ ଦୁଇଟି କୋଣ କୌଣସି ଜ୍ୟା ଦ୍ୱାରା ସୃଷ୍ଟ ବୃତ୍ତଖଣ୍ଡସ୍ଥ କୋଣ ନୁହେଁ। ବୁଝା ପଡ଼ିଲା ନା? ତେଣୁକରି କ'ଣ ହେବ? ଅପସନ୍ ଡି ହେବ ଏଠି ଆନ୍ସର। ବୁଝା ପଡ଼ୁଛି? ଦେଖ, ଯଦି ଆମେ ଅପସନ୍ ସି ଚେକ୍ କରିବା, ଦେଖ SPR, SPR means ଏ କୋଣ ଏବଂ ଦେଖ SQR, SQR ତ ଏ କୋଣ କହିଲା। ତ ଏ ଯେଉଁ ଦୁଇଟି କୋଣ ଦେଖ, ଏଠି SR ଜ୍ୟା ଦ୍ୱାରା ସୃଷ୍ଟ ବୃତ୍ତଖଣ୍ଡସ୍ଥ କୋଣ ହେଲା, କିନ୍ତୁ ଏଠାରେ କ'ଣ ଏଠାରେ ଜ୍ୟା ଦ୍ୱାରା ସୃଷ୍ଟ ବୃତ୍ତଖଣ୍ଡସ୍ଥ କୋଣ ହେଉନାହିଁ। ତେଣୁକରି ଅପସନ୍ ଡି ହେବ ଆନ୍ସର। ବୁଝିବା ପଡ଼ିଲା ନା? ବର୍ତ୍ତମାନ ଆମେ କରିବା 23 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? ଗୋଟିଏ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ ଦେଇଛି କେତେ? 90 ଡିଗ୍ରୀ ଦେଇଛି। ଦେଖ, ନେଇଯିବା ଗୋଟିଏ ବୃତ୍ତର, ଏଠି କ'ଣ ଦେଇଛି? ଗୋଟିଏ ବୃତ୍ତର ଗୋଟିଏ ଚାପର ଡିଗ୍ରୀ ପରିମାପ। ମନେକର ଦେଖ, ଆମେ ନେଇଯିବା AXB। ଠିକ୍ ଅଛି। ତାହେଲେ ଦେଖ, ଏଇ ଯେଉଁ ଚାପର ଡିଗ୍ରୀ ପରିମାପ ମନେକର କେତେ? ଏଠି 90 ଡିଗ୍ରୀ ଦେଇଛି ଆମର। ତାହେଲେ ତେବେ ଉକ୍ତ ଚାପ ଦ୍ୱାରା ନିର୍ଦ୍ଧାରିତ ଜ୍ୟା ଓ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ କେତେ ବୋଲି ପଚାରିଛି। ତାହେଲେ ଦେଖ, ଏଇ ଯେଉଁ ଚାପ ଦ୍ୱାରା ଏଠି କ'ଣ ଦେଇଛି? ନିର୍ଦ୍ଧାରିତ ଜ୍ୟା। ତ ଦେଖ, ଏଇ ଯେଉଁ ଚାପ ଦ୍ୱାରା ଆମେ ଯଦି ଗୋଟେ ଜ୍ୟା ଅଙ୍କନ କରିବା, ତାହେଲେ ଦେଖ ଏଠି କ'ଣ ଏଇ ଯେଉଁ ଜ୍ୟା ଏବଂ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ କେତେ? ତାହେଲେ ଦେଖ, ଏଇଟା ହେଉଛି କ'ଣ, ଏଠି ଆମେ ଏଟାକୁ ନାଁ ଦେଇଦେବା ଓ ଦେଇଦେବା। ତ ଏଇଟା ହେଉଛି କ'ଣ ବୃତ୍ତର କେନ୍ଦ୍ର। ତାହେଲେ ଦେଖ, ମନେକର ଯଦି ଆମେ ବ୍ୟାସାର୍ଦ୍ଧକୁ ଯଦି ଆମେ ଆର୍ ନେଇଯିବା, ତାହେଲେ ଏଠି ଓ ବି ମଧ୍ୟ କ'ଣ ଏଇଟା ମଧ୍ୟ ଗୋଟେ ବ୍ୟାସାର୍ଦ୍ଧ, ଏଇଟା ମଧ୍ୟ ଆର୍ ହେଉଛି। ତାହେଲେ ଦେଖ, ଏଠାରେ ଏଇଟା ଆମର 90 ଡିଗ୍ରୀ ଦେଇଛି, ତାହେଲେ ଏଇଟା ଗୋଟେ କି ତ୍ରିଭୁଜ ହେଲା? ଗୋଟେ ସମକୋଣୀ ତ୍ରିଭୁଜ ହେଲା। ତ ଏଇ ଯେଉଁ ସମକୋଣୀ ତ୍ରିଭୁଜରେ ଏଠି ଏ ବିଟା କ'ଣ କର୍ଣ୍ଣ ନା ନାହିଁ? ତାହେଲେ କର୍ଣ୍ଣ ଇକ୍ୱାଲ୍ ଟୁ କ'ଣ ଏଠାରେ ଏ ବିର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ? ଏ ବିର ସ୍କୋୟାର ଇକ୍ୱାଲ୍ ଟୁ ଏ ଓର ସ୍କୋୟାର ପ୍ଲସ୍ କ'ଣ ଓ ବିର ସ୍କୋୟାର ହେବ। ତାହେଲେ ଏ ଓ ହେଉଛି କେତେ? ଆର୍। ତ R square plus R square ହେବ। ତାହେଲେ ନେକ୍ସଟ ଏଠି କ'ଣ ଟୁ ଆର୍ ସ୍କୋୟାର ହେବ ଇକ୍ୱାଲ୍ ଟୁ ଏଠି ଏ ବି ଦେଇଦେବା। ତ ସ୍କୋୟାରଟା ଏପଟ ନେଇଯିବା, ମିନ୍ସ କ'ଣ ହେବ? ରୁଟ୍ ଓଭର ହେବ। ତାହେଲେ କେତେ? ରୁଟ୍ ଟୁ ଆର୍ ଆସିଲା। ଠିକ୍ ଅଛି। ତାହେଲେ ଦେଖ, ଏଠି ଏ ବି କେତେ ଆସିଲା? ରୁଟ୍ ଟୁ ଆର୍ ଆସିଲା। ତ ଏଠି ଆମର ପଚାରିଲେ କ'ଣ ଜ୍ୟା ଏବଂ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ। ତ ଏଠି ଜ୍ୟା କେତେ ଆସିଲା? ଦେଖ, ଏଠି ଏ ବି ହେଉଛି ଗୋଟେ ଜ୍ୟା ନା ନାହିଁ? ବୃତ୍ତର ଜ୍ୟା ହେଲା। ତାହେଲେ ଜ୍ୟା କେତେ? ରୁଟ୍ ଟୁ ଆର୍ ବାଇ ବ୍ୟାସାର୍ଦ୍ଧ କରିବା ଆମେ, ବ୍ୟାସାର୍ଦ୍ଧ ହେଉଛି ଆର୍ ନା ନାହିଁ? ତାହେଲେ କ'ଣ ଆର୍ ଆର୍ କ୍ୟାନସଲ୍ ହେଇଗଲା, ତ root two by one means root two is to one ହେବ ଏଠି ଆନ୍ସର୍। ବୁଝା ପଡ଼ିଲା ନା? ତାହେଲେ ଆମର ଆନ୍ସର୍ ହେଉଛି କ'ଣ? ଅପସନ୍ ଏ ହେବ ଆନ୍ସର୍। ତ ନେକ୍ସଟ ନମ୍ବର ଦେଖ, କେଉଁ ତ୍ରିଭୁଜର ପରିକେନ୍ଦ୍ର ଏହାର ଏକ ବହିସ୍ଥ ବିନ୍ଦୁ ବୋଲି ପଚାରିଛି। ତ ଏଠି ଆନ୍ସର୍ କ'ଣ ହେବ? ସ୍ଥୂଳକୋଣୀ ହେବ। କାହିଁକି ଦେଖ, ଯଦି ଆମେ ଗୋଟେ ବୃତ୍ତ ନେବା, ଏଇଟା ହେଉଛି କ'ଣ ଗୋଟେ ବୃତ୍ତ। ଯଦି ଆମେ ଗୋଟେ ଜ୍ୟା ନେବା, ତାହେଲେ ଦେଖ ଏ ଯେଉଁ ଜ୍ୟା ଦ୍ୱାରା ମନେକର ଗୋଟେ ଅନ୍ତର୍ଲିଖିତ କୋଣ ନେବା, ତାହେଲେ କ'ଣ ଏଇ ଯେଉଁ ତ୍ରିଭୁଜଟା କ'ଣ ଗୋଟେ ସ୍ଥୂଳ କୋଣ ହେବ। ତ ଏଠି କ'ଣ କହିଲା ହେଲେ?
କେଉଁ ତ୍ରିଭୁଜର ପରିକେନ୍ଦ୍ର ଏହାର ଏକ ବହିସ୍ଥ ବୋଲି କହିଲା। ମିନ୍ସ ଦେଖ, ଏ ଯେଉଁ ବୃତ୍ତର କେନ୍ଦ୍ରଟା କ'ଣ ତ୍ରିଭୁଜର ବାହାରେ ରହିଲା, ବହିସ୍ଥ ହେଲା। ଦେଖ, ସମକୋଣୀ ଯଦି ଆମେ ସମକୋଣୀ କରିବା କିମ୍ବା ସମବାହୁ କରିବା କିମ୍ବା ଯଦି ସୂକ୍ଷ୍ମକୋଣୀ କରିବା, ତାହେଲେ ଦେଖ, ଯଦି ଆମେ ଗୋଟେ ସମବାହୁ ତ୍ରିଭୁଜ କରିବା ତାହେଲେ କ'ଣ ପରିକେନ୍ଦ୍ରଟା ଅନ୍ତଃସ୍ଥ ହେବ। କିନ୍ତୁ ଏ ଗୋଟେ କ୍ଷେତ୍ରରେ କ'ଣ ସ୍ଥୂଳକୋଣୀ କ୍ଷେତ୍ରରେ ଏକା ତ୍ରିଭୁଜର ବାହାରେ କେନ୍ଦ୍ରଟା ରହିବ। ଠିକ୍ ଅଛି, ତ ଆନ୍ସର କ'ଣ ହେବ? ସ୍ଥୂଳକୋଣୀ ହେବ। ତ ନେକ୍ସଟ ନମ୍ବର ଦେଖ, ନିମ୍ନ ଚିତ୍ରରେ ଏମ୍ ଏଙ୍ଗେଲ ADC ଦେଇଛି କେତେ? 150 ଡିଗ୍ରୀ। ଦେଖ, ଆମେ ଦେଖିବା ADC, ତ ଏ କୋଣ କେତେ ଦେଲା? 150 ଡିଗ୍ରୀ ଦେଇଛି। ନେକ୍ସଟ AB ହେଉଛି ଏକ ବ୍ୟାସ। ତ ଏଠି କ'ଣ ଦେଖ, AB ହେଉଛି ବୃତ୍ତର ବ୍ୟାସ, ମିନ୍ସ ଏଠି କେନ୍ଦ୍ର ରହିବ। ତାହେଲେ ନେକ୍ସଟ ଦେଖ, ତେବେ ଏମ୍ ଏଙ୍ଗେଲ BAC, ଦେଖ BAC, ତ ଏ କୋଣର ପରିମାଣ କେତେ ବୋଲି ପଚାରିଲା। ଦେଖ, ଯଦି ଆମେ BC କୁ ଯୋଡ଼ିଦେବା ତାହେଲେ ଏଠି କ'ଣ ଦେଖ, ଏଠାରେ ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲା। ତାହେଲେ ଦେଖ, ଏ ଯେଉଁ ବିପରୀତ କୋଣ ଗୁଡ଼ାକର ପରିମାଣର ସମଷ୍ଟି କେତେ? 180 ହେବ। ତ ଏଇଟା 150, ତାହେଲେ ଏଇଟା କେତେ ହେବ? 180ରୁ 150 ମାଇନସ୍ କରିଦେବା, ତାହେଲେ କେତେ? ଏଇଟା 30 ଡିଗ୍ରୀ ହେଲା। ବୁଝିବା ପଡ଼ୁଛି? ଏବଂ ଦେଖ, ଏ କୋଣଟା କେତେ ହେବ? 90 ଡିଗ୍ରୀ ହେବ। କାହିଁକି? ଆମେ ଜାଣିଛେ ଗୋଟେ ଅର୍ଦ୍ଧବୃତ୍ତ, ଦେଖ ଏଠି ଏ ବିଟା କ'ଣ କହିଛି? ବ୍ୟାସ ବୋଲି କହିଲା। ମିନ୍ସ ଏଠୁ ଇଆଡ଼େ କ'ଣ ହେଲା? ଗୋଟେ ଅର୍ଦ୍ଧବୃତ୍ତ ହେଲା। ତ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ କ'ଣ ହେବ? ସମକୋଣ ହେବ। ପଢ଼ିଥିଲେ ଆମେ ବେସିକ୍ କନସେପ୍ଟରେ। ତାହେଲେ ଏଇଟା କେତେ? 90 ଡିଗ୍ରୀ ହେଲା। ତାହେଲେ ଦେଖ, ଏଠାରେ ABC ଏ ଯେଉଁ ତ୍ରିଭୁଜରେ ଦୁଇଟି କୋଣ ଆମେ ପାଇଗଲେ, ଗୋଟେ 90 ଆଉ ଗୋଟେ କେତେ? 30। ତ ଏ ଦୁଇଟା ମିଶାଇ ଦେବା, 180ରେ ଆମେ ମାଇନସ୍ କରିଦେବା। ତାହେଲେ 90 ପ୍ଲସ୍ 30 କେତେ? 120 ହେଲା। ତ 180ରେ ଯଦି ଆମେ ମାଇନସ୍ କରିଦେବା ତାହେଲେ କେତେ ଆସୁଛି? 60 ଡିଗ୍ରୀ ଆସୁଛି। ବୁଝା ପଡ଼ିଲା ନା? ତାହେଲେ ଅପସନ୍ ଏ ହେବ ଏଠି ଆନ୍ସର। ତ ନେକ୍ସଟ ନମ୍ବର ଦେଖ, ଗୋଟିଏ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ କେତେ ଦେଇଛି? 120 ଡିଗ୍ରୀ। ଚାପର ଦୈର୍ଘ୍ୟ ଓ ବୃତ୍ତର ପରିଧିର ଅନୁପାତ କେତେ ବୋଲି ପଚାରିଛି। ତ ଏଠି କ'ଣ ଦେଖ, ଗୋଟିଏ ବୃତ୍ତ ଅଛି, ଗୋଟେ ବୃତ୍ତରେ ମନେକର ଏଇଟା ଗୋଟେ ଚାପ ହେଲା, ତାର ଡିଗ୍ରୀ ପରିମାପ କେତେ ଦେଇଛି? 120 ଡିଗ୍ରୀ ଦେଇଛି। ଚାପର ଦୈର୍ଘ୍ୟ, ତାହେଲେ ଦେଖ, ଏ ଯେଉଁ ଚାପର ଦୈର୍ଘ୍ୟ ମନେକର ନାଁ ଦେଇଦେବା ଏ ବି ଦେଇଦେବା। ତାହେଲେ ଏଠି ଏ ଯେଉଁ ଚାପର ଦୈର୍ଘ୍ୟ ଏବଂ କ'ଣ ବୃତ୍ତର ପରିଧିର ଅନୁପାତ କେତେ ବୋଲି ପଚାରିଛି। ଠିକ୍ ଅଛି, ତାହେଲେ ଆମେ ଜାଣିଛେ ଚାପର ଦୈର୍ଘ୍ୟ ମିନ୍ସ କ'ଣ? ଏଲ୍ ନା ନାହିଁ? ତ ଏଲ୍ ଆଉ କ'ଣ ବୃତ୍ତର ପରିଧି ମାନେ କ'ଣ? 2 ପାଇ ଆର୍। ଠିକ୍ ଅଛି, ତାହେଲେ ଦେଖ, ଆମେ ଜାଣିଛେ ଏଲ୍ ମିନ୍ସ କ'ଣ? ଚାପର ଦୈର୍ଘ୍ୟ। ତାର ଫର୍ମୁଲା ଗୋଟେ ଅଛି କ'ଣ? ଥିଟା ବାଇ 360 ଇଣ୍ଟୁ କ'ଣ? 2 ପାଇ ଆର୍। ବାଇ ତଳେ କ'ଣ ଅଛି? 2 ପାଇ ଆର୍ ଅଛି। ତାହେଲେ 2 pi r, 2 pi r cancel ହେଇଗଲା। ତ ଏଠି ଥିଟା ମିନ୍ସ ଆମର ଦେଇଛି କେତେ? ଡିଗ୍ରୀ ପରିମାପ 120 ଦେଲା। ତାହେଲେ 120 ବାଇ କେତେ? 360। ତାହେଲେ କେତେ ଆସୁଛି? 1/3 ଆସୁଛି ନା? ତାହେଲେ ଏଠି ଆମର ଆନ୍ସର କ'ଣ ହେବ? 1:3। ତ ଅପସନ୍ ସି ହେବ ଆନ୍ସର। ବୁଝା ପଡ଼ିଲା? ତ ବର୍ତ୍ତମାନ ଆମେ ଦେଖିବା 27 ନମ୍ବର। ତ ଏଠି କ'ଣ ଦେଇଛି? ନିମ୍ନ ଚିତ୍ରରେ ମେଜର APB ଚାପ, ମିନ୍ସ ଦେଖ APB, ତ ଏଇ ଯେଉଁ ଚାପର ଡିଗ୍ରୀ ପରିମାପ ଦେଇଛି କେତେ? 80 ଡିଗ୍ରୀ। ମିନ୍ସ ଏ କୋଣର ପରିମାଣ କେତେ ଦେଇଛି? 80 ଡିଗ୍ରୀ ଦେଇଛି। ତାହେଲେ ଏଠି କ'ଣ ଏମ୍ ଏଙ୍ଗେଲ BPT, ଦେଖ ବି ପି ଆଉ ଟି ମିନ୍ସ ଏ କୋଣ ଆମେ ବାହାର କରିବା। ଠିକ୍ ଅଛି ନା? ତାହେଲେ ଦେଖ, ଯଦି ଏଇଟା 80 ହେଲା, ତାହେଲେ ଦେଖ ଏ ଯେଉଁ ଅନ୍ତର୍ଲିଖିତ ଚାପ କେତେ ହେବ? ଆର ଅଧା ହେବ। କେତେ ହେବ? 40 ଡିଗ୍ରୀ ହେବ। ତ ଆମେ ଜାଣିଛେ କ'ଣ, ଗୋଟେ ଚାପର ଅନ୍ତର୍ଲିଖିତ କୋଣ ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ତ ଏଇଟା 80 ହେଲେ ଏଇଟା କେତେ ହେବ? 40 ହେବ। ଏବଂ ଆମେ ଜାଣିଛେ କ'ଣ, ଗୋଟେ ଚାପର ଅନ୍ତର୍ଲିଖିତ କୋଣ ଆଉ ତାର ବିପରୀତ ଚାପର ଅନ୍ତର୍ଲିଖିତ କୋଣ, ଏଇ ଦୁଇଟା ମିଶିଲେ କେତେ ହେବ? 180। ତାହେଲେ ଏଇଟା 40 ହେଲେ ଏଇଟା କେତେ ହେବ? ଏଇଟା 140 ହେବ ନା? 140 ଡିଗ୍ରୀ ହେବ। ତାହେଲେ ଦେଖ, ଏତିକି ହେଉଛି କ'ଣ ଆମର ଟୋଟାଲ ଏତିକି 180 ଡିଗ୍ରୀ ହେବ ନା? ତ ଏଇଟା କ'ଣ? ଏଇଟା ଆମର 140 ଅଛି। ତାହେଲେ 180ରୁ ଯଦି 140 ମାଇନସ୍ କରିଦେବା ତାହେଲେ ଏଇଟା କେତେ ହେବ? 40 ଡିଗ୍ରୀ ହେବ ନା? ବୁଝା ପଡ଼ିଲା? ତାହେଲେ ଏଠି ଆମର ଆନ୍ସର ହେଉଛି କେତେ? 40 ଡିଗ୍ରୀ। ତ ଅପସନ୍ ବି ହେବ ଆନ୍ସର। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖ, ନିମ୍ନ ଚିତ୍ରରେ AB parallel କ'ଣ ଦେଇଛି? CD। ତ ଏଠି କ'ଣ AB ଆଉ CD କ'ଣ ସମାନ୍ତର ଦେଇଛି। ନେକ୍ସଟ BAD କେତେ ଦେଇଛି? 80 ଡିଗ୍ରୀ। ଦେଖ ଏଠି BAD, ତ ଏ କୋଣର ପରିମାଣ ହେଉଛି କେତେ? 80 ଡିଗ୍ରୀ ଦେଇଛି। ତାହେଲେ ପଚାରିଛି କ'ଣ ଏମ୍ ଏଙ୍ଗେଲ EBC dash degree. ଦେଖ EBC, ତ ଆମକୁ ଏ କୋଣର ପରିମାଣ ବାହାର କରିବାକୁ ପଡ଼ିବ। ତାହେଲେ ଦେଖ, ଏଠି ଯଦି AB ଆଉ CD ଦୁଇଟି ସମାନ୍ତର ସରଳରେଖା ହେଲା ତାହେଲେ କ'ଣ ହେବ? ଏ ଦୁଇଟି କୋଣର ପରିମାଣ କେତେ ହେବ? 180 ଡିଗ୍ରୀ। ତ ଦୁଇଟି କୋଣର ପରିମାଣର ସମଷ୍ଟି ଏଇଟା 80 ହେଲା ମାନେ ଏଇଟା କେତେ ହେବ? 100 ଡିଗ୍ରୀ ହେବ। ଠିକ୍ ଅଛି। ଏବଂ ଦେଖ ଏଠାରେ କ'ଣ ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଏଠି କ'ଣ ହେବ? ବିପରୀତ କୋଣମାନଙ୍କର ପରିମାଣର ସମଷ୍ଟି 180। ତାହେଲେ ଏଇଟା ଯଦି 100 ହେଲା ତାହେଲେ ଏଇଟା କେତେ ହେବ? 80 ଡିଗ୍ରୀ ହେବ। ଠିକ୍ ଅଛି। ଏବଂ ଦେଖ ଏତିକି କ'ଣ ଗୋଟେ 180 ନା ନାହିଁ? ଏ ଟୋଟାଲଟା ହେଉଛି କେତେ? 180। ତାହେଲେ ଯଦି ଆମକୁ ଏଠି ଦରକାର EBC means ଏ କୋଣ ଦରକାର। ତାହେଲେ ଆମେ କ'ଣ 180ରୁ ଯଦି 80 ମାଇନସ୍ କରିଦେବା, ତାହେଲେ ଏଇଟା ଆସିବ, ଏଇଟା କେତେ ଆସିବ? 100 ଡିଗ୍ରୀ ଆସିବ। ବୁଝିବା ପଡ଼ିଲା? ତାହେଲେ ଏଠି କ'ଣ ଅପସନ୍ ସି ହେବ ଆନ୍ସର୍। ତ ନେକ୍ସଟ ନମ୍ବର ଦେଖ, ଗୋଟିଏ ବୃତ୍ତାନ୍ତଲିଖିତ ଟ୍ରାପିଜିୟମର ଗୋଟିଏ କୋଣ ସମକୋଣ ହେଲେ ଏହା କେଉଁ ପ୍ରକାର ଚିତ୍ର ବୋଲି ପଚାରିଛି। ଦେଖ, ଗୋଟେ ବୃତ୍ତାନ୍ତଲିଖିତ ଗୋଟେ ଟ୍ରାପିଜିୟମ, ତ ଟ୍ରାପିଜିୟମ ମାନେ କ'ଣ ଆମେ ଜାଣିଛେ? ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର। ତ ଯଦି ଗୋଟେ ଟ୍ରାପିଜିୟମର ଗୋଟେ କୋଣ ଯଦି ସମକୋଣ ହେଇଗଲା, ତାହେଲେ ସେଇଟା କ'ଣ ହେବ? ଆୟତ ଚିତ୍ର ହେବ। ଅପସନ୍ କ'ଣ ହେବ? ଅପସନ୍ ଡି ହେବ ଆନ୍ସର୍। ତ ନେକ୍ସଟ ନମ୍ବର ଦେଖିବା, ଓ ବୃତ୍ତର କେନ୍ଦ୍ର M angle BAC equal 120 degree. ଦେଖ, ଏଠି କ'ଣ BAC, ଏ କୋଣ କେତେ ଦେଲା? 120 ଡିଗ୍ରୀ ଦେଇଛି। ତାହେଲେ ପଚାରିଛି କ'ଣ OBC, OBC ଆମକୁ ଦରକାର କ'ଣ ଏ କୋଣର ପରିମାଣ କେତେ ବୋଲି ପଚାରିଛି। ତାହେଲେ ଦେଖ, ଯଦି BAC ଏଇଟା ମନେକର କେତେ ଏଠି ଆମର ଦେଇଛି 120 ଡିଗ୍ରୀ ହେଲା, ଏଠି ଦେଖ ଏ ଚାପର ଅନ୍ତର୍ଲିଖିତ କୋଣ ଏଇଟା, ତ ଏଇଟା କେତେ ହେବ? ଏ ଦୁଇଟା ମିଶିଲେ କେତେ? 180। ତ ଏଇଟା ଆମର 120 ଦେଇଛି, ତାହେଲେ ଏଇଟା କେତେ ହେବ? 180ରୁ 120 ମାଇନସ୍ କରିଦେବା, ତାହେଲେ ଏଇଟା କେତେ? ଏଇଟା 60 ଡିଗ୍ରୀ ହେଉଛି। ବୁଝିବା ପଡ଼ିଲା? ଏବଂ ଦେଖ, ଏ ଯେଉଁ ଚାପର ଅନ୍ତର୍ଲିଖିତ କୋଣ ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହେବ। ତାହେଲେ ଏଇଟା 60 ହେଲେ ଏଇଟା କେତେ ହେବ? 120 ଡିଗ୍ରୀ ହେବ ନା? ବୁଝା ପଡ଼ିଲା? ତ ଏଠି କ'ଣ BOC ଏ କୋଣ କେତେ ହେଲା? 120 ଡିଗ୍ରୀ ହେଲା। ତାହେଲେ ନେକ୍ସଟ ଦେଖ, ଏଠି OB ଆଉ OC ଏ ଦୁଇଟି କ'ଣ ବୃତ୍ତର ଏକା ବୃତ୍ତର ବ୍ୟାସାର୍ଦ୍ଧ ଗୁଡ଼ାକ। ଏବଂ ଦେଖ, ଯଦି ବ୍ୟାସାର୍ଦ୍ଧ ବ୍ୟାସାର୍ଦ୍ଧ ସେମ୍ ହେବ, ତାହେଲେ ଏ କୋଣ ଏ କୋଣ ସମାନ ହେଇଯିବ। ତାହେଲେ ନୋଟିସ୍ କର, BOC ଏ ଯେଉଁ ତ୍ରିଭୁଜରେ ଗୋଟେ କୋଣ ହେଲା 120 ଏବଂ ଦୁଇଟି ବାହୁ ସମାନ ହେଲା, ତାହେଲେ ଏ କୋଣ କୋଣ ସମାନ। ତ ଆମେ କ'ଣ କରିବା? 180ରୁ 120 ମାଇନସ୍ କଲେ କେତେ? 60 ଆସୁଛି। ତାହେଲେ ଏଇଟା 30 ହେଇଥିବ, ଏଇଟା ମଧ୍ୟ କେତେ? 30 ଡିଗ୍ରୀ ହିଁ ହେଇଥିବ। ତ ଏଠି ପଚାରିଛି କ'ଣ OBC, ତାହେଲେ OBC ଏ କୋଣ କେତେ ହେବ? 30 ଡିଗ୍ରୀ ହେବ। ଅପସନ୍ ଏ ହେବ ଆନ୍ସର୍। ବୁଝା ପଡ଼ିଲା କି? ତାହେଲେ ଦେଖ, ବର୍ତ୍ତମାନ ଆମର 30 ନମ୍ବର ସରିଲା। ତ ନେକ୍ସଟ ଭିଡ଼ିଓରେ ଆମେ 31 ନମ୍ବର କରିବା। Thank you.